ଗୁଡ଼୍ ମର୍ଣ୍ଣିଂ ଷ୍ଟୁଡେଣ୍ଟ। ଆଜିର ଏହି ଭିଡ଼ିଓରେ ଆମେ ପଢ଼ିବା ମାନବୀୟ ଅଭାବ। ମାନବୀୟ ଅଭାବ। ଆଜିର ଏହି ଭିଡ଼ିଓଟି ବହୁତ ହିଁ ଗୁରୁତ୍ୱପୂର୍ଣ୍ଣ, କାହିଁକିନା ଦୀର୍ଘ ଉତ୍ତରମୂଳକ ପ୍ରଶ୍ନରେ ସବୁବେଳେ ବୋର୍ଡ଼ ଏକ୍ଜାମରେ ଆସିଥାଏ, ମ୍ୟାକ୍ସିମମ୍ ଟାଇମ୍ ଆସେ ଏହି ଟପିକ୍ରୁ। ତ କ୍ୱେଶ୍ଚିନ୍ଟି କ'ଣ ଆସେ? ଅଭାବ କହିଲେ କ'ଣ ବୁଝ ଓ ଏହାର ବୈଶିଷ୍ଟ୍ୟ ଗୁଡ଼ିକ ବର୍ଣ୍ଣନା କର। ତ ଏହାର ମିନିଂ ଦେଖିବା ଆଣ୍ଡ ତାର କ୍ୟାରେକ୍ଟରିଷ୍ଟିକ୍, ଯେଉଁଟାକି ଡେଫିନେସନ୍ ବା ବୈଶିଷ୍ଟ୍ୟ ଗୁଡ଼ାକ ଆମେ ଦେଖିବା। ତ ଅଭାବ କହିଲେ କ'ଣ ବୁଝ? ମାନବୀୟ ଅଭାବ କହିଲେ, ଅଭାବ କହିଲେ ତୁମମାନେ କ'ଣ ବୁଝ? ତ ଏଠି ଅଭାବ କହିଲେ କୌଣସି ଏକ ଦ୍ରବ୍ୟ ବା ସେବା ପ୍ରାପ୍ତିର ଇଚ୍ଛାକୁ ବୁଝାଏ। କ'ଣ ବୁଝାଏ? ଅଭାବ କହିଲେ କୌଣସି ଏକ ଦ୍ରବ୍ୟ, ପେନ୍, ଖାତା, ଚକ୍, ଡଷ୍ଟର, ବୁକ୍, ପେନସିଲ୍, ମୋବାଇଲ, କୌଣସି ଏକ ଦ୍ରବ୍ୟ ପାଇବାର ଇଚ୍ଛା, କୌଣସି ଏକ ଦ୍ରବ୍ୟ ବା ସେବା ପାଇବାର ଇଚ୍ଛା, ପ୍ରାପ୍ତିର ଇଚ୍ଛା, ପାଇବାର ଇଚ୍ଛାକୁ କ'ଣ କୁହାଯାଏ? ଅଭାବ ବୋଲି କୁହାଯାଏ। କୌଣସି ଏକ ଦ୍ରବ୍ୟ, ସପୋଜ୍ କି ମୋବାଇଲ କିମ୍ବା ସାଇକେଲ କିମ୍ବା ଡ୍ରେସ୍ ଯଦି କିଣିବାର ଇଚ୍ଛା ଅଛି, ପ୍ରାପ୍ତି କରିବାର ଇଚ୍ଛା ଅଛି, ତାକୁ କ'ଣ କୁହାଯାଏ? କୌଣସି ଏକ ଦ୍ରବ୍ୟ ପାଇବାର ଇଚ୍ଛାକୁ ଅଭାବ ବୋଲି କୁହାଯାଏ। ତ ଏଠାରେ ସେବା ଅଛି, ତ ଜଣକୁ ଜ୍ଞାନ ଦରକାର, ନଲେଜ ଦରକାର, ମ୍ୟାଥ୍ ଜାଣିବାର ଅଛି, ଇଂଲିଶ ଜାଣିବାର ଅଛି, ହିଷ୍ଟ୍ରି ଜାଣିବାର ଅଛି, ତ ସିଏ କ'ଣ କରିବ? ସେଇଟା ତା ପାଇଁ କମି ଅଛି, ତ ସିଏ ସେଇଟା ପ୍ରାପ୍ତି କରିବାକୁ ଚାହୁଁଛି, ତ ତା ପାଇଁ କ'ଣ ଅଛି? ଅଭାବ ଅଛି। ତ ଅଭାବ କହିଲେ କୌଣସି ଏକ ଦ୍ରବ୍ୟ ବା ସେବା ପ୍ରାପ୍ତିର ଇଚ୍ଛାକୁ, ପାଇବାର ଇଚ୍ଛାକୁ ବୁଝାଏ। ତ ତୁମେମାନେ ଜାଣିଥିବ, ଅଭାବ ହେଉଛି ଅସୀମ ଆଉ ସମସ୍ତଙ୍କୁ କିଛି ନା କିଛି ଦ୍ରବ୍ୟ ବା ସେବା ପାଇବାର ଇଚ୍ଛା ଥାଏ। ମୋତେ ଯଦି ଜ୍ୱର ହେଉଛି, ତ ମୋତେ କିଏ ଆସିକି ଟିକେ ମୋ ମୁଣ୍ଡରେ ଟିକେ ପାଣି ଓଦା କନା କରିକି ଦିଅନ୍ତା କି, ତ ସେଇଟା କ'ଣ ହେବ? ସେବା ହେବ ଏଥିରେ ସେବା। ତ ସେଇଟା ତାର ଅଭାବଟି ଅଛି। କିମ୍ବା ଜଣକୁ ଜ୍ଞାନ ଦରକାର ହେଇଥାଇପାରେ, କିମ୍ବା ଜଣକୁ ଜ୍ୱର ହେଉଛି ତ ଡକ୍ଟରର ଅଭାବ ରହିପାରେ। ତ ଅଭାବ କୌଣସି ଏକ ଦ୍ରବ୍ୟ ବା ସେବା ପ୍ରାପ୍ତି ବା ପାଇବାର ଇଚ୍ଛାକୁ ବୁଝାଏ। ବୁଝିହେଲା? ଏଥିପାଇଁ ଏହା ପାଇବା ପାଇଁ ବ୍ୟକ୍ତିବିଶେଷଙ୍କୁ କ'ଣ କରିବାକୁ ପଡ଼େ? ଅଭାବଟି ପୂରଣ କରିବା ପାଇଁ, ଅଭାବ ପୂରଣ କରିବା ପାଇଁ ବ୍ୟକ୍ତିବିଶେଷଙ୍କୁ ଉଦ୍ୟମ କରିବାକୁ ପଡ଼ିଥାଏ, ଚେଷ୍ଟା କରିବାକୁ ପଡ଼ିଥାଏ, ପ୍ରଚେଷ୍ଟା କରିବାକୁ ପଡ଼ିଥାଏ, ତା ଦ୍ୱାରା କାମ କରିବାକୁ ପଡ଼ିଥାଏ, ରୋଜଗାର କରିବାକୁ ପଡ଼ିଥାଏ। ଗୋଟେ ଦ୍ରବ୍ୟ ପାଇବା ପାଇଁ ରୋଜଗାର କରିବାକୁ ପଡ଼େ ନା ନାହିଁ? ରୋଜଗାର କରିବାକୁ ପଡ଼ିଥାଏ, ଉଦ୍ୟମ କରିବାକୁ ପଡ଼ିଥାଏ। ତା ଫଳରେ ସେ କ'ଣ କରିପାରିବ? ତାର ଯେଉଁ ଉଦ୍ୟମ ଦ୍ୱାରା ହିଁ ସେ ସେଇ ଅଭାବଟିକୁ ପୂରଣ କରିପାରେ। ଅଭାବଟିକୁ କ'ଣ କରିପାରିବ? ପୂରଣ କରିପାରିବ। ତ ଅଭାବ ଆସିଲା, ଉଦ୍ୟମ ହେଲା, ତାପରେ କ'ଣ ହେଲା? ଅଭାବର ପରିତୃପ୍ତି, ଅଭାବର ପରିତୃପ୍ତି ଉପଭୋଗ କରିପାରିବ, ଅଭାବର ପରିତୃପ୍ତି କରିପାରିବ, ଯେଉଁଟାକି ଆମେ ପୂର୍ବରୁ ମଧ୍ୟ କହିଛେ, wants, effort and third one is satisfaction. Satisfaction. ତ ଅଭାବ ଅଛି, ଆମେ ଉଦ୍ୟମ କରୁଛେ ଆଉ ଅଭାବର କ'ଣ କରୁଛେ? ପରିପୂରଣ କରୁଛେ, ପରିତୃପ୍ତି କରୁଛେ। ତ ଅଭାବ କହିଲେ କୌଣସି ଏକ ଦ୍ରବ୍ୟ ବା ସେବା ପ୍ରାପ୍ତିର ଇଚ୍ଛାକୁ ବୁଝାଏ। ତ ଏବେ ଆମେ ସମୟର ଅନୁସାରେ ଅଭାବ ଗୁଡ଼ିକ ପରିବର୍ତ୍ତନ ହେଉଥାଏ ଓ ସମାଜ ପରିବର୍ତ୍ତନ ହେଉଥାଏ ଆଉ ଆମର ଅଧିକ ମଧ୍ୟ ଦରକାର ହୋଇଥାଏ, ଅଧିକ ମଧ୍ୟ ସେଇ ଦ୍ରବ୍ୟଟି ଦରକାର ହୋଇଥାଏ। ସେଥିପାଇଁ ମଧ୍ୟ କୁହାଯାଏ କି ମଣିଷ ଗୋଟିଏ କ'ଣ, ମଣିଷକୁ ଅଭାବର ଏକ ବିଡ଼ା ବୋଲି କୁହାଯାଏ ଅର୍ଥଶାସ୍ତ୍ରରେ। ଅଭାବର ଏକ ବିଡ଼ା ବୋଲି କାହାକୁ କୁହାଯାଏ? ମଣିଷକୁ କୁହାଯାଏ ଅର୍ଥଶାସ୍ତ୍ରରେ। କାହିଁକି? ଜଣେ ବ୍ୟକ୍ତିର ତା'ର ଅଭାବକୁ ସୀମାରେଖା ଅଙ୍କନ କରିବା କେବେ ହେଲେ ମଧ୍ୟ କହିପାରିବାନି ଯେ ଏଇ ବ୍ୟକ୍ତିର ଏତିକି ହିଁ ତା'ର ଅଭାବ ଅଛି। ତ ସୀମାରେଖା ଆମେ ଅଙ୍କନ କରିପାରିବା ନାହିଁ, ଯେହେତୁ କି ଅଭାବ ଗୁଡ଼ିକ ସମସ୍ତ ବ୍ୟକ୍ତିଙ୍କର ଅସୀମ। ସିଏ ହୁଏତ କୋଟିପତି ହୋଇଥାନ୍ତୁ ନା କାହିଁକି, କୋଟିପତି ହେଲେ ମଧ୍ୟ ତା ପାଖରେ କିଛି ନା କିଛି ଅଭାବ ରହିବ ହିଁ ରହିବ। ସେ କେବେ ହେଲେ ମଧ୍ୟ ସମସ୍ତ ଅଭାବକୁ ପୂରଣ କରିପାରିବ ନାହିଁ। ତ ଏଇନା ଆମେ ଦେଖିବା ମାନବୀୟ ଅଭାବର ବୈଶିଷ୍ଟ୍ୟ। ମାନବୀୟ ଅଭାବର ବୈଶିଷ୍ଟ୍ୟ ଗୁଡ଼ାକ ଦେଖିବା। ତ ପ୍ରଥମ ବୈଶିଷ୍ଟ୍ୟ ହେଉଛି ମାନବର ଅଭାବ ଅସୀମ। Humans wants are unlimited. Human wants are unlimited. ମାନବର ଅଭାବ ଅସୀମ। କାହିଁକି ମାନବୀୟ ଅଭାବ ଅସୀମ ବୋଲି କୁହାଯାଉଛି? ଜଣେ ବ୍ୟକ୍ତିର ଅଭାବ ଗୁଡ଼ିକ ଅସୀମ, ଅସଂଖ୍ୟ। ଗୋଟିଏ ଅଭାବ ପୂରଣ ହେଲା ପରେ ଅନ୍ୟ ଏକ ଅଭାବ ଜାଗ୍ରତ ହୋଇଥାଏ। ସେହି ଅଭାବଟି ପୂରଣ ହେଲେ ତୃତୀୟ ଅଭାବଟି ଦେଖା ଦେଇଥାଏ। ତୃତୀୟ ଅଭାବଟି ପୂରଣ ହେଲା ପରେ ଚତୁର୍ଥ ଅଭାବ ଜନ୍ମ ନେଇଥାଏ। ଚତୁର୍ଥ ଅଭାବ ହେଲା ପରେ ପଞ୍ଚମ ଅଭାବଟି ଜନ୍ମ ହେଇଥାଏ। ଜଣକୁ ସୁଜ୍ଟେ କିଣିଦେଲା ପରେ ତା'ର ଅଭାବ ଡ୍ରେସ୍ଟେ କିଣିବାର ଅଛି। ଡ୍ରେସ୍ କିଣିଦେଲା ପରେ ସାଇକେଲଟେ କିଣିଦେଲେ ଭଲ ହୁଅନ୍ତା କି, ତା'ର ଅଭାବ ସାଇକେଲଟେ ଅଛି। ସାଇକେଲଟେ ହେଇଗଲେ ବାଇକ୍ର ଅଭାବ ରୁହେ। ବାଇକ୍ର ଅଭାବ ପୂରଣ ହେଲେ ସିଏ କାର୍ଟେ କିଣିବାକୁ ଇଚ୍ଛା କରେ। କାର୍ଟେ କିଣିଦେଲେ ମୋବାଇଲଟେ କିଣିବାକୁ। ଏମିତି ମାନେ କି ଅଭାବ ଗୁଡ଼ିକ ଅସୀମ। କେବେ ହେଲେ ସେ ସମସ୍ତ ଅଭାବକୁ ପୂରଣ କରିପାରିବ ନାହିଁ। ଯେତିକି ଧନ ସମ୍ପତ୍ତି ଥିଲେ ମଧ୍ୟ ତା'ର ଅଭାବକୁ ସେ କେବେ ହେଲେ ସନ୍ତୁଷ୍ଟ ହୋଇ ରହିପାରିବ ନାହିଁ, କାହିଁକିନା ଅଭାବ ଅସଂଖ୍ୟ। ମାନବୀୟ ପ୍ରଗତିର ଯେଉଁ ତାଳେ ତାଳେ, ମାନେ କି ଯେତେ ମଣିଷଟା ଛୋଟରୁ ବଡ଼ ହେଇ ହେଇ ଚାଲୁଛି, ସେତେ ତା'ର ଅଭାବ ଗୁଡ଼ିକ ବୃଦ୍ଧି ପାଉଛି। ଏଥିପାଇଁ ମାନବୀୟ ଅଭାବକୁ ଅସୀମ ବୋଲି କୁହାଯାଏ। ତାକୁ ଯଦି ୱାନ୍ ବିଲ୍ଡିଂର ଘରଟିଏ କରିଦେଲେ, ସେ କେମିତି ଟୁ ବିଲ୍ଡିଂ, ଥ୍ରୀ ବିଲ୍ଡିଂ, ଚାରି ବିଲ୍ଡିଂ କରିବାକୁ ମଧ୍ୟ ସିଏ ଚାହେଁ। ଯେହେତୁ କି ଅଭାବ ଅସୀମ, ସିଏ ଚାହିଁବ ହିଁ ଚାହିଁବ। ତା'ର ସମସ୍ତଙ୍କର ଇଚ୍ଛା ରୁହେ କି କେବେ ହେଲେ ସେ ଗୋଟେ ବିଲ୍ଡିଂ ଘରରେ ରହିବା ପାଇଁ ପସନ୍ଦ କରନ୍ତିନି। କେମିତି ମୋ ପାଖରେ ଅଧିକ ଟଙ୍କା ହୁଅନ୍ତା କି ମୁଁ ଦୁଇ ବିଲ୍ଡିଂ କରନ୍ତି, କେମିତି ମୁଁ ତିନି ବିଲ୍ଡିଂ କରନ୍ତି। ତ ଏମିତି ଚାଲିଥାଏ। ଏଇ ଯେଉଁ ଅଭାବ ଅଛି, ସେଇଥିପାଇଁ ହିଁ ଏଇ ଦେଶଟି ଅର୍ଥନୈତିକ ପ୍ରଗତିରେ ଚାଲୁଛି। ମାନେ କି ଦେଶଟି କେମିତି ଆଗକୁ ବଢ଼ୁଛି, ଦେଶଟା କାହିଁକି ଆଗକୁ ଆଗକୁ ବଢ଼ି ଚାଲିଛି ଦିନକୁ ଦିନ? ଅଭାବ ଅଛି, ସେଇଥିପାଇଁ ହିଁ ଚାଲିପାରୁଛି। ଅଭାବ ନଥିଲେ କେହି ସ୍କୁଲ କଲେଜ କରନ୍ତିନି। ଗାଁ ଗାଁରେ ସ୍କୁଲ କଲେଜ କାହିଁକି କରୁଛନ୍ତି? ଗାଁ ପିଲା ଛୁଆ ସମସ୍ତେ ପଢ଼ିପାରିବେ ବୋଲିକି। ତ ଅଭାବ ଅଛି, ପଢ଼ିପାରିବେ, ଦେଶ ଆଗକୁ ବଢ଼ୁଛି। ଯଦି ଅଭାବ ନଥାନ୍ତା, କିଛି କାମ ବି ହୁଅନ୍ତାନି ବା ଦେଶ ବି ଆଗକୁ ଯାଆନ୍ତାନି। ରାସ୍ତାର ଅଭାବ ଅଛି, ରାସ୍ତା କରାଯାଉଛି, ଦେଶଟି ଆଗକୁ ଯାଉଛି। ଯଦି ରାସ୍ତା ନ କରାଯାଆନ୍ତା, ଦେଶର ପ୍ରଗତି ହୁଅନ୍ତା ନା? ହୁଅନ୍ତାନି। ସବୁକିଛି କେଉଁଥିରେ ଚାଲିଥାଏ? ଅଭାବ ଦ୍ୱାରା ହିଁ ସବୁକିଛି କରାଯାଉଛି। ମୋବାଇଲର ତ ଅଭାବ ଅଛି, ଦୂର ଦୂରାନ୍ତର ସାଙ୍ଗମାନଙ୍କ ସହ ଆମେ କଥା ହେଇପାରୁଛେ, ସେଇଥିପାଇଁ ମୋବାଇଲଟି ଉତ୍ପାଦନ କରାଗଲା। ଏରୋପ୍ଲେନ୍ଟି ଉତ୍ପାଦନ କରାଗଲା କ'ଣ? ଆମର ଅଭାବ ଅଛି, ଆମେ କେମିତି ବହୁତ ଶୀଘ୍ର ଗୋଟେ ଜାଗାକୁ ପହଞ୍ଚି ପାରିବା। ତ ସେଇଥିପାଇଁ ସେକେଣ୍ଡ ପଏଣ୍ଟଟି ଦେଖିବା, ନିର୍ଦ୍ଦିଷ୍ଟ ଅଭାବର ତୃପ୍ତି ସମ୍ଭବ। ହୁଏତ ଜଣେ ମଣିଷର ଅଭାବ ଅସୀମ ହେଇଥାଇପାରେ, ସମସ୍ତ ଅଭାବ ସିଏ କେବେ ହେଲେ ମଧ୍ୟ ପୂରଣ କରିପାରିବ ନାହିଁ, କିନ୍ତୁ ନିର୍ଦ୍ଦିଷ୍ଟ ଅଭାବ, ନିର୍ଦ୍ଦିଷ୍ଟ ଗୋଟିଏ ପର୍ଟିକୁଲାର ଅଭାବ, ସପୋଜ କି ସାଇକେଲଟେ କିଣିବାର ଅଛି, ସାଇକେଲଟେ ପୂରଣ ହେଇଗଲା। ବାଇକ୍ଟେ କିଣିବାର ଅଛି, ବାଇକ୍ଟେ ହୁଏତ ନ ହେଇପାରିଲା, କିନ୍ତୁ ସାଇକେଲଟେ ତ ହେଇପାରିଲା। ତ ସେଇଥିପାଇଁ କୁହାଯାଏ ନିର୍ଦ୍ଦିଷ୍ଟ ଅଭାବର ପରିତୃପ୍ତି ସମ୍ଭବ। ଗୋଟିଏ ଦ୍ରବ୍ୟର ଉପଭୋଗ ବା ତୃପ୍ତି, ନିର୍ଦ୍ଦିଷ୍ଟ ଅଭାବର ତୃପ୍ତି ସମ୍ଭବ। ତ ସାମୂହିକ ଭାବରେ ହୁଏତ ସୀମାହୀନ ଅଭାବକୁ ସେ ପୂରଣ ନ କରିପାରେ, କିନ୍ତୁ ଏକ ନିର୍ଦ୍ଦିଷ୍ଟ ଅଭାବ ପରିପୂରଣୀୟ। ତାକୁ ଚକୋଲେଟ୍, ତା ପାଖରେ 10 ଟଙ୍କା ଅଛି, ଚକୋଲେଟ୍ ଖାଇବାର ଅଛି, ମିକ୍ସଚର୍ ଖାଇବାର ଅଛି, ବିସ୍କିଟ୍ ଖାଇବାର ଅଛି, କଦଳୀ ଖାଇବାର ଅଛି, ସେଓ ଖାଇବାର ଅଛି। କିନ୍ତୁ ସେ ସମସ୍ତ ଦ୍ରବ୍ୟକୁ କିଣି ନ ପାରିଲେ ମଧ୍ୟ ସିଏ ହୁଏତ ମିକ୍ସଚର୍ଟେ ତ ଖାଇପାରିବ। ସେଇ 10 ଟଙ୍କାରେ ଗୋଟିଏ ଦ୍ରବ୍ୟ ମଧ୍ୟ ପୂରଣ କରିପାରିବ। ତ କ'ଣ କୁହାଯାଏ? ନିର୍ଦ୍ଦିଷ୍ଟ ଅଭାବର ପରିତୃପ୍ତି ସମ୍ଭବ। A particular want is satiable. Next point ଦେଖିବା ଥାର୍ଡ଼ରେ, ଅଭାବ ଗୁଡ଼ିକ ପରିପୂରକ।
ଅଭାବ ଗୁଡ଼ିକ ପରିପୂରକ। ଅଭାବ ଗୁଡ଼ିକ ପରିପୂରକ। Wants are complementary. Complementary କହିଲେ ଏଠି ଆମେ ବୁଝୁ କେତେ ଗୁଡ଼ିଏ ଅଭାବ ଅଛି, କିଛି ଅଭାବ ଅଛି ଯାହାର ପରିତୃପ୍ତି ନିମିତ୍ତ ତାହାକୁ ପୂରଣ କରିବା ପାଇଁ ଏକ ସାଙ୍ଗରେ ଅନେକ ଦ୍ରବ୍ୟର ଆବଶ୍ୟକତା ଉପଲବ୍ଧି କରାଯାଇଥାଏ। ଗୋଟେ ସାଙ୍ଗରେ, ଗୋଟିଏ ସାଙ୍ଗରେ, ଏକା ସାଙ୍ଗରେ ଅନେକ ଦ୍ରବ୍ୟର ଆବଶ୍ୟକତା ଉପଲବ୍ଧ ହେଇଥାଏ। ସପୋଜ୍ କି ତୁମମାନଙ୍କୁ ଚା ପିଇବାର ଅଭାବ ଅଛି, ଚା ପିଇବା ପାଇଁ ଇଚ୍ଛା କଲ, ତ ସେତେବେଳେ ତୁମମାନଙ୍କୁ କେଉଁ କେଉଁ ଦ୍ରବ୍ୟ କିଣିବାକୁ ପଡ଼ିବ? ଚିନି କିଣିବାକୁ ପଡ଼ିବ, କ୍ଷୀର କିଣିବାକୁ ପଡ଼ିବ, ଚା ଗୁଣ୍ଡ କିଣିବାକୁ ପଡ଼ିବ, ପାଣି ଆଣିବାକୁ ପଡ଼ିବ ଇତ୍ୟାଦି। ଯେଉଁ ଆବଶ୍ୟକତା ରହୁଛି, ଯେଉଁ ଅଭାବ ରହୁଛି ଇତ୍ୟାଦି ଦ୍ରବ୍ୟର, ତାକୁ ଅଭାବ ଗୁଡ଼ିକ ପରିପୂରକ ବୋଲି କୁହାଯାଏ। ତ ଆମେ ଯଦି ଲେଖିବାକୁ ଚାହିଁବା, ସପୋଜ୍ ଲେଖିବାକୁ ଚାହିଁବା, ଯଦି ଆମେ ପେନ୍ଟେ କିଣିବା, ତା ସହିତ ଖାତାଟେ ମଧ୍ୟ କିଣିବାକୁ ପଡ଼ିବ। ତ ଖାତା କିଣୁଛେ, ପେନ୍ କିଣୁଛେ, ତ ଏଇଟା କ'ଣ ହେଇଗଲା? ଏକା ସାଙ୍ଗରେ ଅନେକ ଦ୍ରବ୍ୟର ଆବଶ୍ୟକତା ଉପଲବ୍ଧି ହେଲେ ତାହାକୁ ଅଭାବ ଗୁଡ଼ିକ ପରିପୂରକ କୁହାଯାଏ। ତ ସପୋଜ୍ କି ଆମେ ମୋବାଇଲଟେ ଚଳାଇବାର ଅଛି, ମୋବାଇଲଟେ କିଣିଦେଲେ କ'ଣ ହେଇଯିବ? ନା, ସିମ୍ ମଧ୍ୟ କିଣିବାକୁ ପଡ଼ିବ, ସିମ୍ ମଧ୍ୟ କିଣିବାକୁ ପଡ଼ିବ। ତ ସେଥିପାଇଁ କୁହାଯାଏ କି ଅଭାବ ଗୁଡ଼ିକ ପରିପୂରକ। ମୋବାଇଲ ସହିତ ସିମ୍ କିଣିବାକୁ ପଡ଼ିବ। ବାଇକ୍ଟେ କିଣିଲେ କ'ଣ ପେଟ୍ରୋଲ ବି କିଣିବାକୁ ପଡ଼େ। ବାଇକ୍ କିଣିଲେ କ'ଣ କରିପାରିବ? ପେଟ୍ରୋଲ ବି କିଣିବା। ତ ସେଇଥିପାଇଁ ଅଭାବ ଗୁଡ଼ିକ ପରିପୂରକ। ଏକା ସାଙ୍ଗରେ ଆମକୁ ଦୁଇଟି ଦ୍ରବ୍ୟ କିଣିବାକୁ ପଡ଼ୁଛି। କେଉଁ କେଉଁ ଦ୍ରବ୍ୟରେ ଆମକୁ ତିନୋଟି ଚାରୋଟି ଦ୍ରବ୍ୟ ମଧ୍ୟ କିଣିବାକୁ ପଡ଼ିଥାଏ। ତ ଏହାକୁ କ'ଣ କୁହାଯାଏ? ସଂଯୁକ୍ତ ଚାହିଦା ବୋଲି ମଧ୍ୟ କୁହାଯାଏ। ସଂଯୁକ୍ତ ଚାହିଦା, ସଂଯୁକ୍ତ ଚାହିଦା, ଜଏଣ୍ଟ ଡିମାଣ୍ଡ ବୋଲି କୁହାଯାଏ। ଯେହେତୁ କି ଆମେ ଏକା ସାଙ୍ଗରେ ଦୁଇଟି ଦ୍ରବ୍ୟ କିଣିଲେ ଆମର ଗୋଟିଏ ଅଭାବଟା ପୂରଣ କରିପାରୁଛେ। ମୋବାଇଲ ଧରିବାର ଅଭାବଟା କେମିତି ପୂରଣ ହେବ? ମୋବାଇଲ ସହିତ ସିମ୍ କିଣିବାକୁ ପଡ଼ିବ। କାର୍ ଚଢ଼ିବାର ଇଚ୍ଛା ଥିଲେ କାର୍ କିଣିବାକୁ ପଡ଼ିବ, ପେଟ୍ରୋଲ ମଧ୍ୟ କିଣିବାକୁ ପଡ଼ିବ। ତ ଆମର ଅଭାବ ପୂରଣ ହେଇପାରିବ ତାହା ହେଲେ ଯାଇ। ତ ସେଇଟାକୁ ଅଭାବ ଗୁଡ଼ିକ ପରିପୂରକ କୁହାଯାଏ। ନେକ୍ସଟ ଦେଖିବା ଫୋର୍ଥ ପଏଣ୍ଟ, ଅଭାବ ଗୁଡ଼ିକ ପ୍ରତିଯୋଗୀ। ଅଭାବ ଗୁଡ଼ିକ ପ୍ରତିଯୋଗୀ। ଏକ ନିର୍ଦ୍ଦିଷ୍ଟ ସମୟରେ, ଏକ ସମୟରେ ଅଭାବ ପରିତୃପ୍ତି ପାଇଁ ପ୍ରତିଯୋଗିତା କରନ୍ତି। ଅଭାବ ଗୁଡ଼ିକ ପ୍ରତିଯୋଗୀ କାହିଁକି ନା ଜଣେ ବ୍ୟକ୍ତି ପାଇଁ ମୋବାଇଲ କିଣିବାର ଅଛି, ଜଣେ ଷ୍ଟୁଡ଼େଣ୍ଟ ପାଇଁ ସପୋଜ ମୋବାଇଲ କିଣିବାର ଅଛି, ପେନ୍ କିଣିବାର ଅଛି, ଖାତା କିଣିବାର ଅଛି, ଦେନ୍ ବ୍ୟାଗ୍ କିଣିବାର ଅଛି, ଫିଫ୍ଥରେ ସାଇକେଲ କିଣିବାର ଅଛି, ସିକ୍ସଥରେ ଡ୍ରେସ୍ କିଣିବାର ଅଛି, ତ ସେଭେନ୍ଥରେ ହୁଏତ ମୁଭି ଦେଖିବା ପାଇଁ ଯିବାର ଅଛି। ତ ଏମିତି ଅଛି। ତ ଅଭାବ ଗୁଡ଼ିକ ଏମାନେ କ'ଣ, ତା ପାଖରେ ଯେହେତୁ କି ରିସୋର୍ସେସଟା ସୀମିତ, ଆୟଟା ସୀମିତ, ସମ୍ବଳଟି ସୀମିତ, ତ ଏହି ଅଭାବ ଗୁଡ଼ିକ କ'ଣ କରନ୍ତି? ପ୍ରତିଯୋଗୀ କରନ୍ତି ନିଜ ନିଜ ମଧ୍ୟରେ। ଅଭାବ ଗୁଡ଼ିକ ପ୍ରତିଯୋଗୀ କରାଯାଏ। ତ ଯେହେତୁ କି ସମ୍ବଳ ସୀମିତ, ସିଏ କ'ଣ କରିବ? ଫାଷ୍ଟ ଯେଉଁଠି ଅଧିକ ଜରୁରୀ, ସପୋଜ କି ପେନ୍ଟେ କିଣିବା ଜରୁରୀ, ତ ସିଏ କ'ଣ କରିବ? ପେନ୍ ଫାଷ୍ଟ କିଣିବ, ଦେନ୍ ଖାତା କିଣିବ, ଦେନ୍ ବ୍ୟାଗ୍ କିଣିବ। ତା ବାଦରେ ପଇସା ଯଦି ବଳୁଛି, ସିଏ ହୁଏତ ଡ୍ରେସ୍ ବି କିଣିବ। ତା ବାଦରେ ପଇସା ବଳିଲେ ହୁଏତ ସାଇକେଲ କିମ୍ବା ମୋବାଇଲ କିଣିପାରେ। କିନ୍ତୁ ପଇସା ଯଦି ନ ବଳିଲା, ଏଟାକୁ ସିଏ କ'ଣ କରିବ? ଛାଡ଼ିଦେବ କିମ୍ବା କିଛି ଦିନ ପରେ କିଣିବ, ମୁଭି ଦେଖିବା ପାଇଁ ଯିବ ହିଁ ନାହିଁ। ତ ଅଭାବ ଗୁଡ଼ିକ ପ୍ରତିଯୋଗୀ ବୋଲି କୁହାଯାଏ, ଯେହେତୁ କି ସମ୍ବଳ ଗୁଡ଼ିକ ସୀମିତ। ଯେଉଁ ଦ୍ରବ୍ୟ ଗୁଡ଼ିକ ଅଧିକ ଜରୁରୀ, ସେଇ ଦ୍ରବ୍ୟ ଗୁଡ଼ିକ ପ୍ରଥମେ ସିଏ ଜରୁରୀ ଭିତ୍ତିରେ କ'ଣ କରିବ? ଉପଭୋଗ କରିବ। ଏକ ସାଙ୍ଗରେ ଏଗୁଡ଼ିକ ପୂରଣ ହେଇପାରିବ ନାହିଁ। ତ ତାକୁ ଚୟନ କରିବାକୁ ପଡ଼େ, ଜରୁରୀ ଭିତ୍ତିରେ ତାକୁ ଚୟନ କରିବାକୁ ପଡ଼େ। ଏଇ ଯେଉଁ ଚୟନ କରୁଛି, ଏଇ ଯେଉଁ ଅଭାବ ମାନଙ୍କର ଏହି ପ୍ରତିଯୋଗିତା ନିରବଚ୍ଛିନ୍ନ ଭାବେ ଚାଲିଥାଏ। ପ୍ରତ୍ୟେକ ଅଭାବ ପ୍ରଥମେ ପୂରଣ ହେବା ପାଇଁ ନିଜ ନିଜ ମଧ୍ୟରେ ପ୍ରତିଦ୍ୱନ୍ଦିତା କରିଥାନ୍ତି। ପ୍ରତ୍ୟେକ ଅଭାବ ପ୍ରଥମେ ପୂରଣ ହେବା ପାଇଁ, ମୋବାଇଲଟେ କହିବାକୁ ବହୁତ ଇଚ୍ଛା ଯଦି ଅଛି, ମୋବାଇଲ ଆଗ କିଣିବା ପାଇଁ। ତ ଏଗୁଡ଼ିକ ଅଭାବ ଗୁଡ଼ିକ ପ୍ରତିଯୋଗୀ ବୋଲି କୁହାଯାଏ। ନେକ୍ସଟ ଦେଖିବା କି ଫିଫ୍ଥ ପଏଣ୍ଟ, ଅଭାବ ଗୁଡ଼ିକ ବୈକଳ୍ପିକ। ଅଭାବ ଗୁଡ଼ିକ ବୈକଳ୍ପିକ। Wants are alternative. ଦେଖ କି ଅଭାବ ଗୁଡ଼ିକ କେମିତି ବୈକଳ୍ପିକ। ଆମକୁ ସପୋଜ ଭୋକ ହେଉଛି, ଭୋକ ହେଲା ମାନେ ଆମେ ହୁଏତ ଭାତ ବି ଖାଇପାରିବା, ହୁଏତ ରୁଟି ବି ଖାଇପାରିବା। ଆମକୁ ମୋବାଇଲଟେ କିଣିବାର ଅଛି, ମୋବାଇଲଟେ ହୁଏତ ସାମସଙ୍ଗର କିଣିପାରିବା, ଓପୋର କିଣିପାରିବା, ଭିଭୋର କିଣିପାରିବା, ଲେନୋଭୋର କିଣିପାରିବା ବା ରେଡ଼ମିର କିଣିପାରିବା କିମ୍ବା ଆଇଫୋନ୍ କିଣିପାରିବା। ବହୁତ ସାରା ଆମ ପାଖରେ କ'ଣ ଅଛି? ବିକଳ୍ପ ଅଛି। ଅଭାବ ତ ମୋବାଇଲର, କିନ୍ତୁ ବିକଳ୍ପ ଅନେକ ଥାଏ। ଡ୍ରେସ୍ଟେ ଆମକୁ ଜିନ୍ସଟେ କିଣିବାର ଅଛି, ଜିନ୍ସରେ ହୁଏତ ଆମେ ସ୍ପାର୍କିର କିଣିପାରିବା କିମ୍ବା ଲେମନ୍ର କିଣିପାରିବା କିମ୍ବା ଇଣ୍ଟିଗ୍ରିଟିର କିଣିପାରିବା କିମ୍ବା ପିଟର ଇଂଲଣ୍ଡର କିଣିପାରିବା। ତ ବହୁତ ସାରା କ'ଣ ଅଛି ଆମର ବିକଳ୍ପ ଗୁଡ଼ିକ ଅଛି। ତ ଅଭାବ ଗୁଡ଼ିକର ବିକଳ୍ପ ଥାଏ। ଆମକୁ ଗରମ ପାନୀୟ ପିଇବାର ଅଛି, ସପୋଜ୍ କି ଚା କିମ୍ବା କଫି ଆମେ ପିଇପାରିବା। ତ କ'ଣ ଏକ ନିର୍ଦ୍ଦିଷ୍ଟ ଅଭାବ ପୂରଣ ପାଇଁ ଅନେକ ବିକଳ୍ପ ପନ୍ଥା ରହିଛି, ଯଥା କ୍ଷୁଧା ନିବାରଣ ପାଇଁ ଭାତ ବା ରୁଟି ଗ୍ରହଣ କରାଯାଇପାରେ କି ନାହିଁ? ତ ନେକ୍ସଟ ଦେଖିବା 6 ନମ୍ବର ପଏଣ୍ଟ, ଅଭାବ ଗୁଡ଼ିକ ପୁନଃ ପୁନଃ ଜାଗ୍ରତ ହୁଅନ୍ତି। ଅଭାବ ଗୁଡ଼ିକ ପୁନଃ ପୁନଃ ଜାଗ୍ରତ ହୁଅନ୍ତି। ଅଭାବ ଗୁଡ଼ିକ କ'ଣ ପୁନଃ ପୁନଃ ଜାଗ୍ରତ ହୁଅନ୍ତି। ଅନେକ ଅଭାବ ଅଛି ବାରମ୍ବାର ଦେଖାଯାଇଥାନ୍ତି। ସପୋଜ୍ କି ତୁମକୁ ଭୋକ ହେଲା, ଭାତଟା ଖାଇଦେଲ, ଲଞ୍ଚ କରିଦେଲ, ଡିନରରେ ଆଉ କ'ଣ ଭୋକ ହେବ ନାହିଁ? ଡିନରରେ ମଧ୍ୟ ଭାତ ଖାଇବାକୁ ପଡ଼େ, ପୁଣି ଲଞ୍ଚ, ପୁଣି ଡିନର, ପୁଣି ଲଞ୍ଚ, ପୁଣି ଡିନର, ଏମିତି ତ ଚାଲେ। କିଛି ଅଭାବ ଅଛି ଯେଉଁଟାକି ପୁନଃ ପୁନଃ ଜାଗ୍ରତ ହୁଅନ୍ତି, କଣ୍ଟିନ୍ୟୁଅସଲି ରିଅକର୍, ସେମାନେ ବାରମ୍ବାର ଦେଖା ଦେଇଥାନ୍ତି। ତ ସେଗୁଡ଼ିକୁ କ'ଣ ଆମେ ଯଦି ଥରେ ଖାଦ୍ୟ ଗ୍ରହଣ କରିଦେବା, ତାହେଲେ କ'ଣ ସେଇ ସବୁଦିନ ପାଇଁ ରହିଯିବ କି? ମାସେଟା ପାଇଁ ଆମକୁ ଖାଇବାକୁ ଆଉ ପଡ଼ିବ ନାହିଁ କି? ଆମକୁ ପୁଣି ଥରେ କିଛି ସମୟ ପରେ ଆହୁରି ଭୋକ ହେଇଥାଏ, ଖାଇସାରିଲା ପରେ ଆଉ ଥରେ ଭୋକ ହେଇଥାଏ। ସେଇଥିପାଇଁ କୁହାଯାଏ ଅଭାବ ଗୁଡ଼ିକ ପୁନଃ ପୁନଃ ଜାଗ୍ରତ ହୁଅନ୍ତି। ଆମକୁ କ'ଣ କରିବାକୁ ପଡ଼େ? ଡ୍ରେସ୍ଟେ ମାସକୁ ଗୋଟେ, ମାସକୁ ଗୋଟେ ଯଦି ଆମେ ପରଚେଜ୍ କରୁଛେ, ତ ସେଇ ଅଭାବ କ'ଣ ରହିବ ନା ନାହିଁ? ରହିବ ହିଁ। କି ଗୋଟେ ଡ୍ରେସ୍ ହିଁ ଆମେ 5 ବର୍ଷ 10 ବର୍ଷ ପିନ୍ଧିବା, ଏମିତି ତ ନୁହେଁ। ତ ଅଭାବ ଗୁଡ଼ିକ କ'ଣ ହୁଏ? ପୁନଃ ପୁନଃ ଜାଗ୍ରତ ହୁଅନ୍ତି। କିଛି ପର୍ଟିକୁଲାର ଟାଇମ୍ ପିରିୟଡ଼ ପରେ ସେଇ ଅଭାବଟି ପୁଣି ଥରେ ଦେଖା ଦେଇଥାଏ। ନେକ୍ସଟ ହେଉଛି, ହଁ, ଏଠୁ ଭାତ ଯଦି କହିଲି ସେଇଟା ବହୁତ କମ୍ ଟାଇମ୍ରେ ଆସିଥାଏ, କିନ୍ତୁ ତୁମ ପାଖରେ ଯେଉଁ ମୋବାଇଲଟା ଅଛି, ମୋବାଇଲଟା ଗୋଟେ ମୋବାଇଲଟା ସପୋଜ୍ କି 4 କିମ୍ବା 5 ବର୍ଷ ଯିବ, ତାଠୁ ତ ଅଧିକ ଯିବନି। ତ ସପୋଜ୍ 4-5 ବର୍ଷ ପରେ ଆଉ ଗୋଟେ ମୋବାଇଲ, ଆଉ 4-5 ବର୍ଷ ଆଉ ଗୋଟେ ମୋବାଇଲ, ଆଉ 4-5 ବର୍ଷ ଆଉ ଗୋଟେ ମୋବାଇଲ କିଣିବାକୁ ପଡ଼େ ହିଁ। ତ ସେଇ ମୋବାଇଲ ହିଁ ଗୋଟେ ପର୍ଟିକୁଲାର ଅଭାବ ହିଁ, ସେ ଏକ ଦ୍ରବ୍ୟ ହିଁ କିନ୍ତୁ ବାରମ୍ବାର ଦେଖା ଦେଇଥାଏ, ତାକୁ କୁହନ୍ତି ଅଭାବ ଗୁଡ଼ିକ ପୁନଃ ପୁନଃ ଜାଗ୍ରତ ହେଉଛି। ନେକ୍ସଟ ହେଉଛି ଅଭାବ ଗୁଡ଼ିକର ତୀବ୍ରତାର ପାର୍ଥକ୍ୟ। ତୀବ୍ରତାର ପାର୍ଥକ୍ୟ, ୱାଣ୍ଟସ୍ ଭେରି ଇନ୍ ଇଣ୍ଟେନ୍ସିଟି। ଅଭାବ ଗୁଡ଼ିକ ତୀବ୍ରତାର ପାର୍ଥକ୍ୟ କହିଲେ ତା'ର ଜରୁରୀକୁ ହିଁ ବୁଝାଏ କି କିଛି ଅଭାବ ଅଛି ବହୁତ ଜରୁରୀ, ବହୁତ ଗୁରୁତ୍ୱପୂର୍ଣ୍ଣ, ଦରକାର ହିଁ ଦରକାର, କିଛି ଅଭାବ ଥାଏ। ଆଉ କିଛି ଅଭାବ ଥାଏ ଦରକାର ବହୁତ କମ୍ ଦରକାର କିମ୍ବା ନହେଲେ ମଧ୍ୟ ତୁମେ ଚଳିପାରିବ। କେତେକ ଅଭାବ ଅଧିକ ଜରୁରୀ ହୋଇଥିବା ବେଳେ ଆଉ କେତେକ ଅଭାବ କମ୍ ଜରୁରୀ ହୋଇଥାନ୍ତି। ପୁଣି ଆଉ କେତେକ ଅଭାବ ଅଛି ଯେଉଁଟାକି ମୁଭି ଦେଖିବି କିମ୍ବା ଏରୋପ୍ଲେନ୍ ମୋର ଚଢ଼ିବାର ଇଚ୍ଛା ଅଛି, ସେଗୁଡ଼ିକ ନହେଲେ ମଧ୍ୟ କ'ଣ ହେବ, ଚଳିଯିବ। ପୁଣି ଆଉ କେତେକ ଆଦୌ ଗୁରୁତ୍ୱପୂର୍ଣ୍ଣ ମଧ୍ୟ ହୋଇନଥାନ୍ତି। ତୁମେ ଏରୋପ୍ଲେନ୍ ଚଢ଼ିବା କିମ୍ବା ଫରେନ୍ ଟୁର୍, ଇଂଲଣ୍ଡ ଯିବାର ଅଛି ମୋତେ ଆମେରିକା ବୁଲିବା ଯିବାର ଅଛି, ସେଗୁଡ଼ିକ ନହେଲେ ମଧ୍ୟ କ'ଣ କରିପାରିବ, ତୁମେ ଚଲିପାରିବ। ତା'ର ଇଣ୍ଟେନ୍ସିଟି, ତା'ର ତୀବ୍ରତା କମ୍, କିନ୍ତୁ ତୁମକୁ ଏଇନେ ପେନ୍ଟେ କିଣିବାର ବହୁତ ଜରୁରୀ, ସେଇଟା ଗୋଟେ ଫାଷ୍ଟ ତୁମ ପାଖରେ କ'ଣ ରହିବ, ପ୍ରାୟୋରିଟି ରହିବ, ପେନ୍ଟେ କିଣିବାର ଅଛି। ତ ଜଣେ ଛାତ୍ରଙ୍କ ପାଇଁ ପୁସ୍ତକ, କଲମ ଆବଶ୍ୟକତା ଅଧିକ ଜରୁରୀ ହୋଇଥିବା ବେଳେ ତା ଚଳଚ୍ଚିତ୍ର ଦେଖିବା କିମ୍ବା ଫରେନ୍ ଟୁର୍ କିମ୍ବା ବଣଭୋଜି କରିବା ପାଇଁ ଆଦୌ ଜରୁରୀ ମଧ୍ୟ ହୋଇନଥାଏ। ତ ଏହାର ତୀବ୍ରତାରେ ପାର୍ଥକ୍ୟ ହୋଇଥାଏ ଅଭାବ ଗୁଡ଼ିକ। ନେକ୍ସଟ ହେଉଛି ସ୍ଥାନ କାଳ ପାତ୍ର ଅନୁସାରେ ଅଭାବ ଭିନ୍ନ। ସ୍ଥାନ କାଳ ପାତ୍ର, ସ୍ଥାନ କାଳ ପାତ୍ର ଅନୁସାରେ, ସ୍ଥାନ କାଳ ପାତ୍ର ଅନୁସାରେ ଅଭାବ ଭିନ୍ନ ହୁଏ। ଅଭାବ ଭିନ୍ନ ହୁଏ। ତ ସ୍ଥାନ, ସପୋଜ କି ଉତ୍ତର ଭାରତରେ ଖାଦ୍ୟର ଅଭାବ ପ୍ରାୟତଃ ରୁଟି ଦ୍ୱାରା ପୂରଣ ହେଉଥିବା ବେଳେ ଉତ୍ତର ଭାରତ ଯେଉଁଟାକି ନର୍ଥ ଇଣ୍ଡିଆ, ଦିଲ୍ଲୀ ସାଇଡ଼୍ରେ, ଦିଲ୍ଲୀ, ହରିୟାଣା, ପଞ୍ଜାବ ଏପଟେ କ'ଣ କହନ୍ତି, ରୁଟି ଅଧିକ ଖାଇବାକୁ ପସନ୍ଦ କରନ୍ତି। କିନ୍ତୁ ଦକ୍ଷିଣ ଭାରତରେ, ସାଉଥ୍ ଇଣ୍ଡିଆ, ଯେମିତିକି ଆମେ ହାଇଦ୍ରାବାଦ ଦେଖିବା କିମ୍ବା ଓଡ଼ିଶା ଦେଖିବା, ଏପଟେ କ'ଣ ଲୋକମାନେ ଭାତ ଖାଇବା ପାଇଁ ପସନ୍ଦ କରିଥାନ୍ତି। ତ ସ୍ଥାନ ଅନୁସାରେ କ'ଣ ଅଭାବ ଗୁଡ଼ିକ ଭିନ୍ନ ହୋଇଥାଏ। ନେକ୍ସଟ ଦେଖିବା କାଳ। କାଳ କହିଲେ ସମୟ। ସମୟ ଅନୁସାରେ କ'ଣ ଅଭାବ ଗୁଡ଼ିକ ଭିନ୍ନ ହୋଇଥାଏ। କାଳ କହିଲେ ସମୟ। ସମୟ ଅନୁସାରେ ଅଭାବ କେମିତି ଭିନ୍ନ ହୋଇଥାଏ? ଆମେ ଶୀତ ଦିନେ ଚା ପିଇବାକୁ ବେଶୀ ପସନ୍ଦ କରିଥାଉ, ଖରାଦିନେ ଥଣ୍ଡା ପାନୀୟ ଜଳ, ଥଣ୍ଡା ପିଇବାକୁ, ଆଇସ୍କ୍ରିମ୍, କୋଲ୍ଡ ଡ୍ରିଙ୍କସ୍ ପିଇବାକୁ ଆମେ ମାନେ କି ଖରାଦିନେ ପସନ୍ଦ କରିଥାଉ, କିନ୍ତୁ ଶୀତ ଦିନେ ଚା ପିଇବାକୁ ପସନ୍ଦ କରିଥାଉ। ଯେମିତିକି ଆମେ ଶୀତ ଦିନରେ ମଧ୍ୟ ସୁଇଟର୍ ଗୁଡ଼ାକ, ଯେଉଁଟାକି ଥଣ୍ଡାରୁ ବଞ୍ଚିବା ପାଇଁ ସୁଇଟର୍ ଗୁଡ଼ାକ ଆମେ ପିନ୍ଧିଥାଉ, ଯାହାକି ଖରାଦିନେ ଦରକାର ହୋଇନଥାଏ। ତ ସମୟ ଅନୁସାରେ ଅଭାବ ଭିନ୍ନ ଭିନ୍ନ ହୋଇଥାଏ। ନେକ୍ସଟ ହେଉଛି ପାତ୍ର। ପାତ୍ର କହିଲେ ବ୍ୟକ୍ତି, ମଣିଷ। ତ ବିଭିନ୍ନ ବ୍ୟକ୍ତିମାନଙ୍କ ପାଇଁ ଅଭାବ ଗୁଡ଼ିକ ଭିନ୍ନ ଭିନ୍ନ ହୋଇଥାଏ। ଜଣେ ଆମିଷ ଖାଉଥିବା ବ୍ୟକ୍ତି, ଯିଏକି ନନଭେଜ୍ ଖାଇବାକୁ ଯିଏ ପସନ୍ଦ କରନ୍ତି, ତାଙ୍କୁ ନନଭେଜ୍ର ଅଭାବ ରୁହେ। ଯିଏ ଭେଜ୍ ଖାଇବା ପାଇଁ ପସନ୍ଦ କରନ୍ତି, ସିଏ ଭେଜ୍ ହିଁ ଖାଇବେ। ତ ଭିନ୍ନ ଭିନ୍ନ ବ୍ୟକ୍ତିଙ୍କ ପାଇଁ ଅଭାବ ଗୁଡ଼ିକ ଭିନ୍ନ ଭିନ୍ନ। ମୋ ପାଇଁ, ମୁଁ ଯଦି ନନଭେଜ୍ ଖାଏ ତ ମୋତେ ଚିକେନ୍ ଖାଇବା ପାଇଁ ହୁଏତ ମୋର ଅଭାବ ରହିଥାଇପାରେ। ଯିଏ ଭେଜ୍ ଖାଆନ୍ତି ତାଙ୍କୁ ଭେଜ୍ ପାଇଁ। ତ ଜଣଙ୍କ ପାଇଁ କାର୍ ଚଢ଼ିବା ପାଇଁ ବହୁତ ଭଲ ଲାଗେ, ତ ସିଏ କାର୍ କିଣିବ। ଜଣକୁ ସାଇକେଲ ଚଢ଼ିବା ପାଇଁ ବହୁତ ବହୁତ ଭଲ ଲାଗେ, ଜଣେ ସାଇକେଲ ଚଢ଼ିବ। ତ ବିଭିନ୍ନ ବ୍ୟକ୍ତିଙ୍କ ପାଇଁ ଅଭାବଟା ଭିନ୍ନ ଭିନ୍ନ ହୋଇଥାଇପାରେ। ତ ଏଇଟା ପାତ୍ର ଅନୁସାରେ ମଧ୍ୟ କ'ଣ ଅଭାବ ଗୁଡ଼ିକ ଭିନ୍ନ ଭିନ୍ନ ବ୍ୟକ୍ତି ଅନୁସାରେ। ନେକ୍ସଟ ଦେଖିବା, ଅଭାବ ବିଜ୍ଞାପନ ଦ୍ୱାରା ପ୍ରଭାବିତ ହୁଏ। ଅଭାବ ବିଜ୍ଞାପନ ଦ୍ୱାରା ପ୍ରଭାବିତ ହୁଏ, ପ୍ରଭାବିତ ହୁଏ। ଅଧିକାଂଶ ଦ୍ରବ୍ୟ ଆମେ ବିଜ୍ଞାପନ ଦ୍ୱାରା ଟିଭି, ରେଡ଼ିଓ, ଖବରକାଗଜ, ପତ୍ରପତ୍ରିକା ଇତ୍ୟାଦିରେ ଦେଖିକି ଆମେ ଆକର୍ଷଣୀୟ ହେଉଥାଏ। ଆକର୍ଷଣ ହେଇକି ବିଜ୍ଞାପନ ଦ୍ୱାରା ସେଇ ଦ୍ରବ୍ୟ ପାଇଁ ଆମେ ଚାହିଦା ବା ସେଇ ଦ୍ରବ୍ୟଟି କିଣିବା ପାଇଁ ଆମେ ଚାହୁଁ। ବାରମ୍ବାର ଗୋଟିଏ ଦ୍ରବ୍ୟ ଯେଉଁ ଆଡ଼ଭର୍ଟାଇଜମେଣ୍ଟ ହେଉଛି, ତାକୁ ଦେଖିକି ହଁ, ଏଇ ଦ୍ରବ୍ୟଟି ବହୁତ ଭଲ ହେଇଥିବ ବୋଲିକି ଲୋକମାନେ ବା ଉପଭୋକ୍ତାମାନେ ସେଇ ଦ୍ରବ୍ୟକୁ କ'ଣ କରନ୍ତି? କିଣିବା ପାଇଁ ଇଚ୍ଛା ପ୍ରକାଶ କରନ୍ତି। ତ ଅଧିକାଂଶ ଲୋକମାନେ କ'ଣ କରନ୍ତି? ମୋବାଇଲଟେ ଯଦି ଭଲ ଆଡ଼ଭର୍ଟାଇଜମେଣ୍ଟ କଲା, ବିରାଟ କୋହଲି ଯଦି ଆଡ଼ଭର୍ଟାଇଜମେଣ୍ଟ କରୁଛି, ଧୋନି ଆଡ଼ଭର୍ଟାଇଜମେଣ୍ଟ କରୁଛି, ଅକ୍ଷୟ କୁମାର ଆଡ଼ଭର୍ଟାଇଜମେଣ୍ଟ କରୁଛି, ସେମାନେ ଯେଉଁ ପ୍ରଡ଼କ୍ଟକୁ ଆଡ଼ଭର୍ଟାଇଜମେଣ୍ଟ କରୁଛନ୍ତି, ତ ଲୋକମାନେ ସେଇ ଦ୍ରବ୍ୟଟି କିଣିବା ପାଇଁ ଆକୃଷ୍ଟ ହୋଇଯାଆନ୍ତି, କାହିଁକିନା ସେଇ ଦ୍ରବ୍ୟଟି ଭଲ ହୋଇଥିବ ନିଶ୍ଚିନ୍ତ ବୋଲିକି ଭାବି ନିଅନ୍ତି। ତ ଅଭାବ ଗୁଡ଼ିକ ଅଛି ଯାହାକି ବିଜ୍ଞାପନ ଦ୍ୱାରା କ'ଣ ହେଇଥାଏ? ପ୍ରଭାବିତ ହେଉଥାଏ। ନେକ୍ସଟ ହେଉଛି 10ରେ, କେତେକ ଅଭାବ ଅଭ୍ୟାସରେ ପରିଣତ ହୁଏ। କେତେକ ଅଭାବ ଅଭ୍ୟାସରେ ପରିଣତ ହୁଏ। କେତେକ ଅଭାବ ଅଭ୍ୟାସରେ ପରିଣତ ହୁଏ, ଯେମିତିକି ସିଗାରେଟ୍ କିମ୍ବା ଚା କିମ୍ବା ପାନ। ଆମେ ଯଦି କିଛି କଣ୍ଟିନ୍ୟୁଅସଲି କିଛି ଦିନ ଯଦି ଖାଇବା, 4 ଦିନ, 5 ଦିନ, ତ ସେଗୁଡ଼ାକ ଅଭ୍ୟାସରେ ପରିଣତ ହୋଇଯାଏ। ଗୋଟିଏ ଅଭାବକୁ ଆମେ ଯଦି ବାରମ୍ବାର ପରିତୃପ୍ତ କରିବା, ଉପଭୋଗ କରିବା, ଦେନ୍ ତାହା ଅଭ୍ୟାସରେ ପରିଣତ ହୁଏ, ଯାହା ଆଉ ଆମକୁ ଛାଡ଼ିବା ପାଇଁ, ପରିତ୍ୟାଗ କରିବା ପାଇଁ ବହୁତ କଷ୍ଟକର ହୋଇପଡ଼ିଥାଏ। ତ କ୍ରମାଗତ ଭାବେ ଶୀତ ଦିନେ ଯଦି ଆମେ ଚା ପିଇବାକୁ ପସନ୍ଦ କରୁ, ଚା ପିଇଦେଲେ ଶୀତ ଦିନେ, ତ ତାହା ଖରା ବର୍ଷା ସବୁଦିନ ଆମକୁ କ'ଣ କ'ଣ କରିବାକୁ ଇଚ୍ଛା ହେବ? ଚା ପିଇବାକୁ ଇଚ୍ଛା ହେବ। ଫଳରେ ସେଇଟା ଅଭ୍ୟାସରେ ପରିଣତ ହେଇଯିବ। ତ ଏହିପରି ପାନ, ସିଗାରେଟ୍ କ୍ଷେତ୍ରରେ ମଧ୍ୟ ଏହା ଘଟିଥାଏ। ତ ଏସବୁ କ'ଣ ମାନେ କି କେତେକ ଅଭାବ ଅଛି ଅଭ୍ୟାସରେ ହିଁ ପରିଣତ ହୋଇଯାଏ। ତ ଏହା ଥିଲା ଅଭାବ ଗୁଡ଼ିକର ଯେଉଁଟାକି ବୈଶିଷ୍ଟ୍ୟ। ପ୍ରଥମଟି ହେଉଛି ଅଭାବ ଗୁଡ଼ିକ ମାନବର ଅଭାବ ଅସୀମ। ଦ୍ୱିତୀୟଟି ହେଉଛି ନିର୍ଦ୍ଦିଷ୍ଟ ଅଭାବର ତୃପ୍ତି ସମ୍ଭବ। ତୃତୀୟ ହେଲା ଅଭାବ ଗୁଡ଼ିକ ପରିପୂରକ। ଚତୁର୍ଥଟି ଅଭାବ ଗୁଡ଼ିକ ପ୍ରତିଯୋଗୀ। ପଞ୍ଚମରେ ଅଭାବ ଗୁଡ଼ିକ ବୈକଳ୍ପିକ। ସିକ୍ସରେ ଅଭାବ ଗୁଡ଼ିକ କ'ଣ ପୁନଃ ପୁନଃ ଜାଗ୍ରତ ହୁଅନ୍ତି। ସେଭେନ୍ଥରେ ଅଭାବ ଗୁଡ଼ିକର ତୀବ୍ରତାର ପାର୍ଥକ୍ୟ। ଏଇଟରେ ସ୍ଥାନକାଳ ପାତ୍ର ଅନୁସାରେ ଅଭାବ ଭିନ୍ନ ହୁଏ। ନାଇନ୍ଥରେ ଅଭାବ ବିଜ୍ଞାପନ ଦ୍ୱାରା ପ୍ରଭାବିତ ହୁଏ। ଟେନ୍ଥ, କେତେକ ଅଭାବ ଅଭ୍ୟାସରେ ପରିଣତ ହୁଏ। Thank you.